ଏଥିରେ ହେଇଥିବନି।
Good morning guys, welcome to my channel. So guys, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ନ୍ୟୁ ଇୟର୍ 2024। ତ ମୁଁ ଆଶା କରୁଛି ଆପଣଙ୍କ 2024 ବହୁତ ଭଲରେ ଯାଉ। ଆପଣ ବି ମୋତେ ବ୍ଲେସ୍ କରନ୍ତୁ, ମୋର ବି 2024 ବହୁତ ଭଲରେ ଯାଉ। ଆଣ୍ଡ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ଫାଷ୍ଟ ନୂଆ 2024, ମାନେ ଫାଷ୍ଟ ନୂଆ ବର୍ଷ ଷ୍ଟାର୍ଟ ହେଉଛି, ମନ୍ଦିର ଯିବାକୁ ପଡ଼ିବ। ଆପଣମାନେ ମନ୍ଦିର ଯାଇଛନ୍ତି ନାହିଁ, କମେଣ୍ଟ ବକ୍ସରେ କୁହନ୍ତୁ। ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିଛି। ତ ଏବେ ମୁଁ ରେଡ଼ି ହେଇଯାଏ। ରେଡ଼ି ହେଇକି ମୁଁ ଆପଣଙ୍କୁ ନେକ୍ସଟ କ୍ଲିପ୍ରେ କୁଆଡ଼େ ଯାଉଛି, କ'ଣ କରୁଛି ଦେଖେଇବି। ବାଏ। ଏବେ ମୁଁ ଆସିଯାଇଛି ଆମ ଗାଁର ଶିବ ମନ୍ଦିର। ଶିବ ମନ୍ଦିର ପାତାଳପୁରୀ ଠାକୁର। ଏଠି ଯାହା ମାନସିକ କରନ୍ତି ବୁଢ଼ା ମହାଦେବ ପାଖରେ ତାହା ପାଆନ୍ତି। ଦେଖନ୍ତୁ କେତେ ଶ୍ରଦ୍ଧାଳୁ, କେତେ ଭିଡ଼। ମୁଁ ଫିର୍ ବି 10ଟାରେ ଯାଇଥିଲି, ଫିର୍ ବି ଏତେ ଭିଡ଼। ଆପଣମାନେ ବି ମୋ ସହିତ ଦର୍ଶନ କରିନିଅନ୍ତୁ। ଆଣ୍ଡ ଦେଖନ୍ତୁ, ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି। ନୂଆ ବର୍ଷରେ ନୂଆ ଶାଢ଼ୀ ମାମା ମୋ ପାଇଁ ନୂଆ ଆଣିଥିଲେ। ମୁଁ ଆଜି ପିନ୍ଧିକି ତାକୁ ବହୁତ ଖୁସି ଅଛି। ନୂଆ ବର୍ଷ ସମସ୍ତଙ୍କୁ ତ ବହୁତ ଖୁସିରେ ଥିବେ। ଆଣ୍ଡ ତା ସହିତ ବି ଦେଖନ୍ତୁ, ଗୋଟେ କୁକୱେର୍ ସେଟ୍ ଆଣିଛି ପ୍ରେଷ୍ଟିଜ୍ର। ଆଣ୍ଡ ଆପଣ ପ୍ରେଷ୍ଟିଜ୍ର ଓମେଗାର କୁକୱେର୍ ସେଟ୍ଟା 5 ଲିଟର। ତା ସହିତ ଆଉ ଗୋଟେ ନୂଆ ଜିନିଷ ଆସିଛି ଆଣ୍ଡ ଗୋଟେ କୁକୱେର୍ ସେଟ୍ ଆସିଛି, ଯେଉଁଟାକି rice cooker. And rice cooker ଦେଖନ୍ତୁ, ମାମା ଏଠି ଭାତ ବସାଉଛନ୍ତି। ଆପଣ ଫଟାଫଟ ସୁଇଚ୍ ଅନ୍ କରନ୍ତୁ, ତୁରନ୍ତ ଆପଣଙ୍କ ଭାତ ଗାଳିକି ସବୁ ହେଇକି ପୁରା ଗୋଟା ଗୋଟା ଚାଉଳର ଭାତ ବାହାରିବ। ଏଇଟା ଆମେ ନୂଆ ବର୍ଷରେ ନୂଆ ନୂଆ ଜିନିଷ ସବୁ ଆଣିଛୁ, ଆହୁରି ବି ବହୁତ ଜିନିଷ ଆଣିଛୁ। ଆଣ୍ଡ ଏଠି ଆମର କୁମ୍ପି ଭଙ୍ଗା ଚାଲିଛି। ବାବା ମାମା ବସିକି କୁମ୍ପି, ନୂଆ ବର୍ଷରେ କୁମ୍ପି ଭାଙ୍ଗୁଛି। ଦେଖିବା ଆଜି କେତେ ଟଙ୍କା ହେଇଛି। ଏଥିରେ ଖାଲି 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ କଏନ୍। ବାବା ଏଠି ଦେଖୁଛନ୍ତି ଆମର କେତେ ଟଙ୍କା ଟୋଟାଲ୍ କାଉଣ୍ଟ ହେଇଛି। ଦେଖୁଛନ୍ତି କୁମ୍ପି ପାଇଁ କେତେ କେତେ ରହିଛି। ନୂଆ 20 ଟଙ୍କିଆ, 10 ଟଙ୍କିଆ। ଏବେ ଆମର ଗଣାଗଣି କାର୍ଯ୍ୟକ୍ରମ ଚାଲିବ, କେତେ ଟଙ୍କା ଟୋଟାଲ୍ ହେଇଛି। ମାମା ବାବା ଏଠି ଗଣିବାରେ ଷ୍ଟାର୍ଟ କରିସାରିଲେଣି। ତ ଦେଖନ୍ତୁ, ମୁଁ ବି ଏଠି ତାଙ୍କ ସହିତ ସାହାଯ୍ୟ କରୁଛି ସବୁ ଅଲଗା କରିବାରେ, ସେପାରେଟ୍ କରିବାରେ। 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କା ଅଲଗା ଅଲଗା, 100 ଟଙ୍କା କରି କରି ଗୋଟେ ଗୋଟେ ରଖୁଛି। ବାବା ଏଠି ସିରିୟସ୍ କନଫ୍ୟୁଜ୍, ଫୋନ୍ରେ ଦେଖୁଛନ୍ତି, କାଲକୁଲେଟ୍ କରୁଛନ୍ତି ଆମର କେତେ ଟଙ୍କା ଗଲା। ଆମେ ପୁଣି ଆଉ ଗୋଟେ ଜିନିଷ ଆଣିବୁ ବୋଲି ପ୍ଲାନ୍ କରୁଛୁ। ସୋ ସିଲି ସିଲି ଥିଙ୍ଗସ୍, ଛୋଟ ଛୋଟ ଜିନିଷ ଆମ ଜୀବନରେ ଖୁସି ଆଣିଦିଏ ନା କ'ଣ କହୁଛନ୍ତି ଦର୍ଶକମାନେ? ତାପରେ ଆମ ଘରେ ଏବେ ମେଳା ଷ୍ଟାର୍ଟ ହେଇଗଲା। ଆଜି ନୂତନ ବର୍ଷ ସୋମବାର ବି ବଢ଼ିଆ ଦିନ ପଡ଼ୁଛି, ଯେଉଁଟାକି ଶିବଙ୍କର ପଞ୍ଚାନନ ମେଳା। ଶିବଙ୍କ ଠାକୁରଙ୍କ ପାଇଁ ଆମର ଏବେ ମେଳା ଚାଲିଛି। ମାମା ସୋମବାର ମେଳା କରୁଛନ୍ତି।
ଭୟଂ ମେ ସମବସ୍ଥାୟ।
ମୁଁ ବି ପୂଜାରେ ବସିଥିଲି ସଂକଳ୍ପ ଧରି।
ବ୍ୟାଧି ହେଲା ପରବେଶ।
ଏବେ ପୂଜା ଚାଲିଛି, ଦେଖନ୍ତୁ, ଦେଖିପାରୁଛନ୍ତି ଆପଣ।
କହ କଷ୍ଟ ନ ସହି। ସାଳନ୍ଦୀ ନଦୀ ତଟେଣ ଆରଡ଼ି ଗ୍ରାମ ବିଦ୍ୟମାନ ରହିଣ ଆଖଣ୍ଡଳମଣି ମହିମା ବିସ୍ତାର ପୁଣି ସେବାରେ ତାହାଙ୍କୁ ତୋଷିଣ।
ଏବେ ଆଳତି ହେଉଛି ଠାକୁରଙ୍କ ପାଖରେ। ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ଫଟାଫଟ ଯାଆନ୍ତୁ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି।
କରି ଯାନ୍ତି ଜନ ରୋଗୀର ରୋଗ ଭଲ ହୁଏ ଯେ ଲଭିଲା।
ମାମା ଏବେ ଆଳତି କରୁଛନ୍ତି। ଏବେ ଭୋଗ କଟାକଟି ଚାଲିଛି, ବଣ୍ଟା ହେବ ବୋଲି ଗାଁ ସାରା।
ବିଲ।
ଖୁଡ଼ି ବସି ନଡ଼ିଆ କାଟୁଛନ୍ତି, ମାମା ବସି ପାନ ଭାଙ୍ଗୁଛନ୍ତି ଖୁଡ଼ିଙ୍କ ପାଇଁ।
କୋଉଠି?
ଆମ ଘରେ ସବୁ ଚାଲିଛି।
ଚଲୋ।
ମାମା ମୋତେ, ମୁଁ ତାଙ୍କୁ ଟର୍ଚ୍ଚ ମାରୁଛି, ଦେଖନ୍ତୁ। ତାପରେ ରଖୁଛି। ଆଶା କରୁଛି ମୋ ଭିଡ଼ିଓ ଲାଇକ୍, ସେୟାର।